Hello everyone, welcome back to AKS Learning. ଆଜି ଆମେ ଶ୍ରେଣୀ ଅଷ୍ଟମର ଯେଉଁ National Means cum Merit Scholarship Examination 2022, ଯାହାକି 6 ମାର୍ଚ୍ଚ 2022ରେ ହେବାକୁ ଯାଉଅଛି, ତ ତା ସମ୍ପର୍କରେ ଆମେ ଆଲୋଚନା କରିବା। ସ୍ପେଶିଆଲି ପିଲାମାନେ, ଏହି NMMS ଏକ୍ଜାମିନେସନରେ ଦୁଇଟି ପେପର ହୁଏ। ଗୋଟେ ହେଉଛି ସେଟ୍ ପେପର, ଆଉ ଗୋଟେ ହେଉଛି ମେଟ୍ ପେପର। ଓକେ, ତ ସ୍ପେଶିଆଲି ଆମେ ଏହି ମେଟ୍ ପେପର ଉପରେ ଆମେ ଆଲୋଚନା କରିବା। ଓକେ, ତ ଚାଲ। ତ ପିଲାମାନେ, ଏଇ ଯେଉଁ ମେଟ୍ ପେପର ଅଛି, ଏ ମେଟ୍ ପେପରରେ ବହୁତ ଗୁଡ଼ିଏ ସିଲାବସ୍ ଅଛି। ତା ଭିତରୁ ଗୋଟେ ଇମ୍ପୋର୍ଟାଣ୍ଟ ସିଲାବସ୍ ହେଉଛି ଏଇଟା, ଭୁଲ ଥିବା ସଂଖ୍ୟାଟିକୁ ଅନୁସନ୍ଧାନ କର। ତ ପିଲାମାନେ, ଏ ଯେଉଁ ସର୍ଚ୍ଚ ଦ ରଙ୍ଗ ନମ୍ବର, ଏହି ଟପିକରୁ ପିଲାମାନେ ବହୁତ ସାରା ପ୍ରଶ୍ନ ତୁମର ଏହି ବର୍ଷ ଯେଉଁ NMMS ବୃତ୍ତି ପରୀକ୍ଷା ହେବ, ତୁମେ ଏଥିରେ ଦେଖିବାକୁ ପାଇବ। ଓକେ, ତ ଚାଲ ଆମେ ଅଧିକ କିଛି ଡେରି ନ କରି ଆମର ଚାପ୍ଟରକୁ ଯିବା। ଓକେ, ଦେଖ, ପ୍ରଶ୍ନ ନମ୍ବର 1 ସ୍କ୍ରିନ୍ ଆଗରେ ଅଛି। ଏଠି ଦିଆଯାଇଛି, ଦେଖ କ'ଣ ଦିଆଯାଇଛି ନା 144, 121, 100, 80 ଆଉ 64। ଏ ଯେଉଁ ପାଞ୍ଚଟା ନମ୍ବର ଯେଉଁ ଦିଆଗଲା, ଏ ପାଞ୍ଚଟା ନମ୍ବରରୁ କେଉଁ ନମ୍ବରଟା ଏଠାରେ ଭୁଲ ଅଛି ଉପଯୁକ୍ତ ଅନୁକ୍ରମରେ? ମିନ୍ସ 144 ପରେ 121 ଆସିଛି, 121 ପରେ 100 ଆସିଛି, 100 ପରେ 80 ଆସିଛି, 80 ପରେ 64 ଆସିଛି। ତା ଭିତରୁ କେଉଁଟା ରଙ୍ଗ ଅଛି? 144 ନା 100 ନା 80 ନା 64? ଭାବ ଟିକେ, କୋଉଟା ଭୁଲ ଅଛି। ଦେଖ ପିଲେ, ଏଠି ଦେଖ, ଯେଉଁ 144 ଲେଖାଗଲା, ଯଦି ମୁଁ 144 ପିଲାମାନେ 23 ଯଦି ମୁଁ ମାଇନସ୍ କରିବି, କ'ଣ କରିବି? 23 ଯଦି ଫେଡ଼ିବି ତ କେତେ ଆସୁଛି ଦେଖ। 4 3 ଗଲେ 1, 4 2 ଗଲେ 2, 1, କେତେ ଆସିଲା ନା 121, ଯେଉଁଟାକି ଏଠି ରହିଲା, ଯାହାକି ତୁମେ ଦେଖିପାରୁଥିବ। ତାପରେ ପିଲାମାନେ, 121ରୁ ମୁଁ କେତେ ମାଇନସ୍ କରିବି ଜାଣିଛ ନା? 21 ମାଇନସ୍ କରିବି। ତ ପ୍ରଥମେ ଏଟା 23 ମାଇନସ୍ କଲି, 23 ପରେ 21 ମୁଁ ମାଇନସ୍ କରିବି ବା ଫେଡ଼ିବି। ଫେରିଲେ କେତେ ଆସୁଛି ଦେଖ। 1ରୁ 1 ଗଲେ 0, 2ରୁ 2 ଗଲେ 0, ଏଟା 100 ହେଲା। ତ ଏଇଟା 100 ହେଲା। ତାପରେ ପିଲାମାନେ ଦେଖ, ମୁଁ 100 ଲେଖିବି। 100ରୁ ଏବେ କେତେ ମାଇନସ୍ କରିବି ଭାବିଲ ନା? ଦେଖ, ପ୍ରଥମେ 23 ମାଇନସ୍ କଲି, ତାପରେ 21 ମାଇନସ୍ କଲି, ତାପରେ ନିହାତି ରୂପେ 19 ମୁଁ ମାଇନସ୍ କରିବି ବା ଫେଡ଼ିବି। 100ରୁ 19 ଫେରିଲେ କେତେ ନା 100ରୁ 19 ଫେରିଲେ ପିଲାମାନେ ହେଉଛି 81। ଅର୍ଥାତ୍ ଏଠାରେ ପିଲାମାନେ ଦେଖ, ଯେଉଁଟା 80 ଦେଇଛି, ସରି, ଆକ୍ଚୁଆଲି ଏଇଟା 80 ବଦଳରେ ଆସିବା କଥା କେତେ ଜାଣିଛ ନା? 81 ଆସିବା କଥା, କିନ୍ତୁ ସେ ଦେଇଦେଇଛି 80। ଓକେ, ତ ଯଦି ଏଇଟା 81 ଦେଇଥାନ୍ତା ତ ଠିକ୍ ହେଇଥାନ୍ତା। ତାପରେ ଦେଖ, 81 ପରେ ଏଇଟା 19 ଅଛି। 19 ପରେ କେତେ ଲେଖା ହବ ନା 17 ଲେଖା ହବ। ଏବେ ଦେଖ, 81ରୁ ଯଦି ମୁଁ 17 ମାଇନସ୍ କରିବି କେତେ ଆସିବ ଜାଣିଛ ନା? 11 7 ଗଲେ 4, 7 ଗଲେ 6, 64, ଯୋଉଟାକି ଦେଇଛି ଏଠି ମଧ୍ୟ 64, ଯାହାକି ତୁମେ ଏଠାରେ ଦେଖିପାରୁଥିବ। ଓକେ, ଅର୍ଥାତ୍ ପ୍ରଥମେ ଆମେ ଏଇଟା ମାଇନସ୍ କଲେ 23, ତାପରେ ମାଇନସ୍ କଲେ 21, ତାପରେ ମାଇନସ୍ କଲେ କେତେ? 19। ଆଉ 19 ଯେତେବେଳେ ମାଇନସ୍ କରୁଛେ, ଏଠି 80 ନ ରହି ରହୁଛି କେତେ? 81। ତ ଏଠାରେ ସେ ଆମକୁ ଭୁଲଟା ପଚାରିଛି, ତ ଭୁଲ ହବ ପିଲାମାନେ ଆମର ଅପସନ୍ ସି, 80 ହବ ଆମର ଭୁଲ, ଯୋଉଟାକି ଏହି ପ୍ରଶ୍ନର ରାଇଟ୍ ଆନ୍ସର। ତ ବର୍ତ୍ତମାନ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 2। ତ ଦେଖ, କ୍ୱେଶ୍ଚିନ୍ ନମ୍ବର 2 କ'ଣ ଦେଇଛି ଏଠି? 17, 19, 21 ଆଉ 23 ଦେଲା। ଆ ଭିତରୁ କୋଉ ନମ୍ବରଟା ଭୁଲ ଅଛି? 17 ଭୁଲ ଅଛି ନା 19 ଭୁଲ ଅଛି ନା 21 ଭୁଲ ଅଛି ନା 23 ଭୁଲ ଅଛି? ତ କୋଉଟା ଭୁଲ ଅଛି ଚିନ୍ତା କର ଟିକେ। ଦେଖ ପିଲେ, ଏଠାରେ ଯେଉଁ 17 ଲେଖା ହେଇଛି, 19 ଲେଖା ହେଇଛି ଆଉ ଯେଉଁ 23 ଲେଖା ହେଇଛି, ଏ ତିନିଟା ସଂଖ୍ୟା ହେଉଛି ପିଲାମାନେ ଆମର ମୌଳିକ ସଂଖ୍ୟା। କି ସଂଖ୍ୟା ନା ମୌଳିକ ସଂଖ୍ୟା। ଆଚ୍ଛା, ମୌଳିକ ସଂଖ୍ୟା କାହାକୁ କୁହାଯାଏ ପିଲାମାନେ ଜାଣିଛ କି? ଯେଉଁ ସଂଖ୍ୟାର ଦୁଇଟି ଗୁଣନୀୟକ ଥାଏ। କେତୋଟି ଗୁଣନୀୟକ ଥାଏ ନା ଦୁଇଟି ଯାହାର ଗୁଣନୀୟକ ଥାଏ, ତାକୁ ଆମେ କହୁଛେ ମୌଳିକ ସଂଖ୍ୟା। ଆଉ ଯାହାର ଦୁଇରୁ ଅଧିକ ସଂଖ୍ୟକ ଗୁଣନୀୟକ ଥାଏ, ତାକୁ ଆମେ କହୁଛେ ଯୌଗିକ ସଂଖ୍ୟା। ଏଠା ଦେଖ ପିଲାମାନେ, ଯେଉଁ 21 ଲେଖାଯାଇଛି, ଏହି 21ର କ'ଣ କ'ଣ ଗୁଣନୀୟକ ହେଇପାରିବ ନା 1, ତାପରେ 3, ନାଇଁ କି? 3 ପରେ କେତେ ଆସିବ ନା 7, ତାପରେ 21। ତ 21ର ପିଲାମାନେ ଗୁଣନୀୟକ ଅଛି 4ଟା, ସେ ଦୃଷ୍ଟିରୁ ଇଏ ମୌଳିକ ସଂଖ୍ୟା ନୁହେଁ। ଓକେ, ତ ସେ ଦୃଷ୍ଟିରୁ ଆମେ କହିପାରିବା ଯେ ଏଠାରେ କେଉଁଟା ଭୁଲ ଅଛି ନା 21ଟା ଭୁଲ ଅଛି। ତେଣୁ ଆମେ କହିପାରିବା ଯେ ଅପସନ୍ ସି ହେବ ଏହାର ରାଇଟ୍ ଆନ୍ସର। ବୁଝିପାରିଲ? ବର୍ତ୍ତମାନ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ନମ୍ବର 3 ଦେଖ। ଏଠି ଦେଲା 22, ତାପରେ 20, 16, 13 ଆଉ 10 ଦେଲା। ଆ ଭିତରୁ ପିଲାମାନେ କୋଉଟା ଭୁଲ ଅଛି ଚିନ୍ତା କର ଟିକେ। ଦେଖ ପିଲେ, ପ୍ରଥମେ ଅଛି 22 ନାଇଁ କି? ଏଠି ଅଛି ଲେଖା ହେଇଛି 22। ତ ଦେଖ, 22ରୁ ପିଲାମାନେ ମୁଁ ପ୍ରଥମେ କ'ଣ କରିବି ନା 2 ମାଇନସ୍ କରିବି। ଯେତେବେଳେ 22ରୁ 2 ଯେତେବେଳେ ମାଇନସ୍ କରୁଛି, କେତେ ଆସୁଛି ନା 20, ଯୋଉଠି ଦେଖ ଏଠି ସେକେଣ୍ଡରେ ସେ ସଂଖ୍ୟାଟା ଅଛି। ତାପରେ ଦେଖ ପିଲାମାନେ, 20ରୁ ମୁଁ ପିଲାମାନେ ମାଇନସ୍ କରିବି 4। ପ୍ରଥମେ 2 ଫେଡ଼ିଲି, ଓକେ। ତାପରେ ମୁଁ ଫେଡ଼ୁଛି 4। ତ 20ରୁ ଯେତେବେଳେ ମୁଁ 4 ପିଲାମାନେ ଫେଡ଼ୁଛି, ତ କେତେ ଆସୁଛି ନା ଆସୁଛି 16, ଯୋଉଠି ଦେଖ ଏଠାରେ ନେକ୍ସଟ ସଂଖ୍ୟା ଅଛି। ତାପରେ ପିଲାମାନେ 16ରୁ ମୁଁ ମାଇନସ୍ କରି କେତେ ନା 6, କାହିଁକିନା ପ୍ରଥମେ 2, ତାପରେ 6 ଫେଡ଼ିଲି, ତାପରେ 2, ତାପରେ 4, ତାପରେ ନିହାତି 6 ଫେଡ଼ିବି। ତ 16ରୁ 6 ଗଲେ କେତେ ଆସିବ ପିଲାମାନେ ନା 10 ଆସିବ। କିନ୍ତୁ ଏଠି ଦେଖ କେତେ ଅଛି? 13 ଅଛି। ତ ଏଇଟା ହେଉଛି ଭୁଲ। ତ ସେ ଆମକୁ ଭୁଲଟା ବାହାର କରିବା ପାଇଁ କହିଛି, ତେଣୁ ଅପସନ୍ ସି ହେବ ଆମର ରାଇଟ୍ ଆନ୍ସର। ତଥାପି ଆମେ କଣ୍ଟିନ୍ୟୁ କରିବା ଆଉ ଦେଖିବା ଯେ ପ୍ରକୃତରେ ଏଠି ତାପର ସଂଖ୍ୟାଟା ମଧ୍ୟ କେତେ ଆସୁଛି ନାଇଁ କି? ତାପରେ ବୋଲେ ଅର୍ଥ ହେଉଛି ପିଲାମାନେ ଦେଖ, ଏଠି 10ଟା ଆକ୍ଚୁଆଲି ଏଠି ଆସିବା କଥା, କିନ୍ତୁ ସେ ଦେଇଦେଇଛି ଏ ଜାଗାରେ, ବୁଝିପାରୁଛ ନା? ତେଣୁ ଏଇଟା ହେବ ଆମର ଭୁଲ ଆନ୍ସର। ବର୍ତ୍ତମାନ ଆମେ ପିଲାମାନେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, କ୍ୱେଶ୍ଚିନ୍ ନମ୍ବର 4 ଆସିଲା। ଦେଖ, ଏଠି ଦେଇଛି 10, 15, 21, 28, 35 ଆଉ 36। ଓକେ, ତା ଭିତରୁ ପିଲାମାନେ କେଉଁ ସଂଖ୍ୟାଟା ଭୁଲ ଅଛି ଚିନ୍ତା କର ଟିକେ, ଭାବ ଟିକେ ପିଲାମାନେ। ଦେଖ ପିଲେ, ପ୍ରଥମେ ଲେଖା ହେଲା 10, ତ ଏଠି ଲେଖିଦେଲି ମୁଁ 10। 10 ପରେ କେତେ ଲେଖା ହେଇଛି ନା 15 ଲେଖା ହେଇଛି, ଅର୍ଥାତ୍ ନିହାତି ରୂପେ 5 ତ ମିଶା ହେଇଛି ଏଥିରେ। ତ 10ରେ ମୁଁ ପ୍ରଥମେ 5 ମିଶେଇଦେଲି, ହେଲା 15। ତାପରେ ପିଲାମାନେ ଦେଖ, 15 ଯେଉଁଟାକି ସେକେଣ୍ଡ ସଂଖ୍ୟା ଅଟେ, 15 ଏବେ ମୁଁ କ'ଣ କରିବି ନା ମିଶେଇବି 6 ମିଶେଇବି। ତ 15 6 ମିଶେଇଲେ କେତେ ଆସିବ ନା 21, ଯେଉଁଟାକି ତୃତୀୟ ସଂଖ୍ୟା ଅଟେ। ଓକେ, ତ ପ୍ରଥମ ହେଉଛି 10, ସେକେଣ୍ଡ ସଂଖ୍ୟା ହେଉଛି 15, ତାପରେ ଆସିଲା 21। ଏବେ କ'ଣ କରିବି? 21ରେ କେତେ ମିଶେଇବି ଚିନ୍ତା କଲ। ପ୍ରଥମେ 5 ମିଶେଇଲି, ତାପରେ 6 ମିଶେଇଲି, ନିହାତି ରୂପେ ତାପରେ 7 ମିଶେଇବି। ତ କେତେ ଆସିବ ଦେଖ, 7 1 8, ଏଇଟା ଆସିଲା 2, ହେଲା 28, ଯେଉଁଠି ଦେଖ ଏଠି ମଧ୍ୟ ଅଛି 28, ତ ଠିକ୍ ଅଛି। ତାପରେ କେତେ ମିଶେଇବି ନା 28 ପରେ ମିଶେଇବି ମୁଁ 8 ମିଶେଇବି। 28 8 ମିଶେଇଲେ କେତେ ହେବ ପିଲାମାନେ ନା 36 ହେବ, କିନ୍ତୁ ଏଠି ଦେଇଛି କେତେ ପିଲାମାନେ ନା 35 ଦେଇଛି। ତ 35 ହେଉଛି ପିଲାମାନେ ଆମର ରଙ୍ଗ ଆନ୍ସର। ତେଣୁ ଏହି ପ୍ରଶ୍ନରେ ଆମର ରାଇଟ୍ ଆନ୍ସର ଆସିବ, ମାନେ ଆମର ସଠିକ୍ ଆନ୍ସର ଆସିବ ଅପସନ୍ ସି। ବୁଝିପାରିଲ? ଯଦି ପିଲାମାନେ ବୁଝିପାରିଲ ଆଉ ଏକଦମ କ୍ଲିୟର ହେଉଛି, ତ ନିହାତି ରୂପେ ଭିଡ଼ିଓଟି ଗୋଟେ ଗୋଟେ ଲାଇକ୍ କର ଆଉ ନିଜର ସମସ୍ତ ଫ୍ରେଣ୍ଡସ୍ ମାନଙ୍କ ସହିତ ସେୟାର ମଧ୍ୟ କର। ଓକେ, ତୁମେମାନେ ଜାଣିଥିବ ଯେ ପିଲାମାନେ ଏଇ ଯେଉଁ NMMS scholarship ଏକ୍ଜାମିନେସନରେ ଦୁଇଟି ତ ପେପର ଆସୁଛି, ଯେଉଁଟାକି ମୁଁ ଭିଡ଼ିଓ ଷ୍ଟାର୍ଟିଂରୁ କହିସାରିଛି। ଗୋଟେ ହେଉଛି ସେଟ୍ ଆଉ ଗୋଟେ ହେଉଛି ମେଟ୍। ସେଟ୍ର ଅର୍ଥ ହେଉଛି ପିଲାମାନେ ସ୍କଲାଷ୍ଟିକ୍ ଆପ୍ଟିଟ୍ୟୁଡ୍ ଟେଷ୍ଟ, ଆଉ ମେଟ୍ର ଅର୍ଥ ହେଉଛି ମେଣ୍ଟାଲ ଏବିଲିଟି ଟେଷ୍ଟ। ଏଇ ଯେଉଁ ସ୍କଲାଷ୍ଟିକ୍ ଆପ୍ଟିଟ୍ୟୁଡ୍ ଟେଷ୍ଟ ପିଲାମାନେ 90ଟି MCQ ପ୍ରଶ୍ନ ଆସିବ, ଏଥିରେ ମଧ୍ୟ 90ଟି MCQ ପ୍ରଶ୍ନ ଆସିବ। ତମକୁ ଯଦି ଏହି NMMSକୁ ଯଦି ପାଇବାର ଅଛି, ତେବେ ସେଟ୍ରୁ ତମକୁ 90ରୁ 60ଟା ଠିକ୍ କରିବାକୁ ପଡ଼ିବ। ଠିକ୍ ସେଇ ପ୍ରକାରେ ମେଟ୍ରେ 90ଟି MCQରୁ ଠିକ୍ ସେ ପ୍ରକାର 60ଟି MCQ ଠିକ୍ କରିବାର ଅଛି। ଏଇଟା ପିଲାମାନେ ମୁଁ ସ୍ପେଶିଆଲି ଜେନେରାଲ ପିଲାମାନଙ୍କ ପାଇଁ କହୁଛି। ଓକେ, ତ ଟୋଟାଲ ରୂପେ ସେମାନଙ୍କୁ 120+ ମାର୍କ ଆଣିବାର ଅଛି। ମନେ ରଖ, 90ଟି ଯେଉଁ MCQ ଆସିବ, ପ୍ରତି MCQର ମାର୍କ ହେଉଛି 1 ମାର୍କ। କେତେ ମାର୍କ? 1 ମାର୍କ। ମିନ୍ସ 90ଟି MCQର ମାର୍କ ହେବ 90, ଏହି ମେଟ୍ର ମଧ୍ୟ 90ଟି MCQର ମାର୍କ ହେବ 90, ତ 90 90 180। ତ ସ୍ପେଶିଆଲି ଜେନେରାଲ ଯେଉଁମାନେ ବିଲଙ୍ଗ କରୁଛ, ସେମାନଙ୍କ ପାଇଁ 120+ ନିହାତି ଆବଶ୍ୟକ। ଆଉ ଯେଉଁମାନେ ଅଲଗା କିଛି କ୍ୟାଟାଗୋରୀରେ ବିଲଙ୍ଗ କରୁଛ, ତ ସେମାନେ ଯଦି ଟୋଟାଲ ଉପରେ ଯଦି 90+ ଆଣିଦେବେ, ଏଇଟା ଏ 90 ମୁଁ କହୁଛି ଟୋଟାଲ ଉପରେ, ମିନ୍ସ ସେଟ୍ ଆଣ୍ଡ ମେଟ୍ ଏ ଦୁଇଟି ଯାକ ମିଶି ଯଦି 90 ଆଣିଦେବେ, ତେବେ that is enough to get NMMS scholarship examination. ତ ସେମାନେ ନିହାତି ରୂପେ କ୍ରାକ୍ କରିପାରିବେ ଏହି ବୃତ୍ତି ପରୀକ୍ଷାକୁ। ବୁଝିପାରୁଛ? ସ୍ପେଶାଲ ତାପରେ ପିଲାମାନେ ଯେଉଁ ସେଟ୍ ପେପର ଅଛି, ଏ ସେଟ୍ ପେପର ପିଲାମାନେ ମୁଖ୍ୟତଃ ଆଉଥରେ ତିନୋଟି ସବଜେକ୍ଟକୁ ନେଇ ତିଆରି। କ'ଣ କ'ଣ? ପ୍ରଥମ ହେଉଛି ସାଇନ୍ସ, ଯାହାକୁ ଆମେ ବିଜ୍ଞାନ କହିପାରିବା। ସେକେଣ୍ଡ ହେଉଛି ଆମର ମ୍ୟାଥ୍, ଥାର୍ଡ଼ ହେଉଛି ପିଲାମାନେ ଆମର ସୋସିଆଲ ସାଇନ୍ସ। ଏ ଯେଉଁ ସାଇନ୍ସରେ ପିଲାମାନେ ପାଖାପାଖି 35 ପ୍ରଶ୍ନ ଆସିବ, ଆଉ ମ୍ୟାଥରେ ମଧ୍ୟ ଆସିବ 20ଟି ପ୍ରଶ୍ନ, ସୋସିଆଲ ସାଇନ୍ସରେ ଆସିବ 35 ପ୍ରଶ୍ନ। ଟୋଟାଲ କେତେ ହେଲା କାଉଣ୍ଟ କର ନା 35 35 70, ଏ 70 20 90। ତ ଟୋଟାଲ ହେଲା 90ଟି ପ୍ରଶ୍ନ। ବୁଝିପାରୁଛ? ଠିକ୍ ସେ ପ୍ରକାର ଯେଉଁ ମେଟ୍, ଯେଉଁଟାକି ମୁଁ ଆଗରୁ କହିସାରିଛି ଯେ ଏଥିରେ ମଧ୍ୟ 90ଟି MCQ ଆସିବ ଭିନ୍ନ ଭିନ୍ନ ବିଭାଗରୁ, ଯାହା ଭିତରୁ ଆମେ ଏଇ ବିଭାଗ ଆମେ ବର୍ତ୍ତମାନ ଆଲୋଚନା କରୁଛେ। ଓକେ, ତ ବର୍ତ୍ତମାନ ପିଲାମାନେ ଆମେ 4 ନମ୍ବର କ୍ୱେଶ୍ଚିନ୍ ପର୍ଯ୍ୟନ୍ତ ଦେଖିଦେଲେ, ଏବେ ଦେଖିବା 5 ନମ୍ବର କ୍ୱେଶ୍ଚିନ୍। ତ ଚାଲ ଦେଖ, ବର୍ତ୍ତମାନ ସ୍କ୍ରିନ୍ ଆଗରେ ତୁମର 5 ନମ୍ବର କ୍ୱେଶ୍ଚିନ୍ ଅଛି। ତ ଦେଖ, ପ୍ରଥମେ ଅଛି ପିଲାମାନେ 30, 24, 19, 16, 15, 12, ଏ ପ୍ରକାର କିଛି ପ୍ରଶ୍ନ ଅଛି। ତ ଚିନ୍ତା କର ଆ ଭିତରୁ କୋଉଟା ଭୁଲ ହେବ। ତ ଆ ଭିତରୁ ଯୋଉଟା ଭୁଲ ହେଇଥିବ ସେଇଟା ଆମର ରାଇଟ୍ ଆନ୍ସର ହେବ। ତ 19 ନା 16 ନା 15 ନା 12, ତ ଭାବ କୋଉଟା ହେବ ଆନ୍ସର। ଦେଖ ପିଲେ, ପ୍ରଥମେ ଲେଖା ହେଇଛି କ'ଣ ନା 30 ଲେଖାଯାଇଛି। ତ ପ୍ରଥମେ ମୁଁ ଲେଖିଦେଲି 30। ଦେଖ, 30ରୁ ଯଦି ପିଲାମାନେ ମୁଁ 6 ଫେଡ଼ିବି ଆସିବ ଆମର 24, ଯେଉଁଟାକି ଆମର ସେକେଣ୍ଡ ନମ୍ବର ଅଟେ। ସେକେଣ୍ଡ ନମ୍ବରକୁ ମୁଁ ଏଠି ଲେଖିଲି 24 ଲେଖିଲି। ଏବେ ଦେଖ ପିଲେ, ଏଠି ଯେଉଁ ପ୍ରଥମେ 6 ଫେଡ଼ିଥିଲି, ଏବେ ମୁଁ ଏଠି ଫେଡ଼ିବି 5 ଫେଡ଼ୁଛି। କେତେ ଫେଡ଼ିବି? 5 ଫେଡ଼ିବି। ତ 24ରୁ 5 ଗଲେ କେତେ ନା 24ରୁ 5 ଗଲେ ପିଲାମାନେ ଆସିବ 19, ଯେଉଁଟା ଦେଖ ଏ ଥାର୍ଡ଼ ନମ୍ବରଟା ହେଉଛି 19। ତାପରେ ପିଲାମାନେ ମୁଁ 19 ଲେଖୁଛି। 19ରୁ ବର୍ତ୍ତମାନ କେତେ ଫେଡ଼ିବା କହିଲ? 6 ଫେଡ଼ିଲି, ତାପରେ 5 ଫେଡ଼ିଲି, ତାପରେ ନିହାତି ରୂପେ 4 ଫେଡ଼ିବି। 19ରୁ 4 ଗଲେ କେତେ ନା 9ରୁ 4 ଗଲେ 5, ଏଠି 1, ତ ଆସିବ 15। କିନ୍ତୁ ଏଠି ଦେଖ ପିଲାମାନେ କ'ଣ ଲେଖାଯାଇଛି? 16 ଲେଖାଯାଇଛି। କ'ଣ ଲେଖାଯାଇଛି ଏଠି? ଏଠି ଦେଖ 16 ଲେଖା ହେଇଛି, ଯେଉଁଟାକି ଆସିବା କଥା ଆମର 15 ଆସିବା କଥା। ବୁଝିପାରୁଛ ନା? ଓକେ, ତ ଆମର ଏହି 15ଟା ଆକ୍ଚୁଆଲି ଆସିବା କଥା, ଯେଉଁଟାକି ଏଠି ରଙ୍ଗ ଭାବରେ ଅଛି, ଏଇଟା କିଛି ଦରକାର ନାହିଁ। ତେଣୁ ଆମର ଏହି ପ୍ରଶ୍ନର ଆନ୍ସର ଆସିବ ପିଲାମାନେ କେତେ ଆସିବ? ଆମର ଅପସନ୍ ବି ଆସିବ ପିଲାମାନେ ରାଇଟ୍ ଆନ୍ସର, ଯେହେତୁ ଏ 16ଟା ଭୁଲରେ ରହିଯାଇଛି। ଓକେ, ତ ବର୍ତ୍ତମାନ ଚାଲ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 6। ଦେଖ, 23, 29, 37, 41, 45 ଅଛି। ତ ଏବେ ଚିନ୍ତା କର ଆ ଭିତରୁ କୋଉଟା ଭୁଲ ଅଛି। ଓକେ, ଦେଖ ପ୍ରଥମେ ଅଛି ପିଲାମାନେ କେତେ ନା 23 ଅଛି। ତ ମୁଁ ଏଠି 23 ଲେଖିଦେଲି। 23 ପରେ ଦେଖ ପିଲାମାନେ ଅଛି 29। ତ 23ରେ କେତେ ମିଶେଇଲେ 29 ନା ନିହାତି ରୂପେ 6 ମିଶେଇଲେ 29। ତ 23ରେ 6 ମିଶେଇଲି ଆଉ ଆସିଲା 29। ତ ପ୍ରଥମେ ପିଲାମାନେ ମିଶେଇଲି ମୁଁ 6 ମିଶେଇଲି। ତାପରେ ଦେଖ 29 ଲେଖିଦେଲି। ଏବେ କେତେ ମିଶେଇବି କହିଲ, ଯାହାଦ୍ୱାରା 37 ଆସିବାର ସମ୍ଭାବନା ଅଛି? କେତେ ମିଶେଇଲେ ଆସିବ ନା ମୁଁ ପିଲାମାନେ 8 ମିଶେଇବି। ତ 29 8 ମିଶେଇଲେ କେତେ ଆସୁଛି ପିଲାମାନେ ନା 37 ଆସୁଛି, ଯେଉଁଟାକି ଆମର ଥାର୍ଡ଼ ସଂଖ୍ୟା ଅଟେ। ଓକେ, ତାପରେ ପିଲାମାନେ ଦେଖ ଏଠି ମୁଁ 37 ଲେଖିଦେଲି। ପ୍ରଥମେ ମୁଁ ମିଶେଇଲି 6, ତାପରେ ମିଶେଇଲି 8, ତାପରେ କେତେ ମିଶେଇବି ନା ନିହାତି ରୂପେ ମୁଁ 10 ମିଶେଇବି। ତ 37ରେ ପିଲାମାନେ ଯେତେବେଳେ ମୁଁ 10 ମିଶେଇବି ତ କେତେ ଆସିବ ନା 37 10 ହେଉଛି ପିଲାମାନେ ଆମର 47। କିନ୍ତୁ ଦେଖ ପିଲାମାନେ ଏଠି ଅଛି କେତେ ନା ଏଠି ଅଛି ପିଲାମାନେ ଆମର 41 ଅଛି। ତ ଏ ଜାଗାଟା ପିଲାମାନେ ଆକ୍ଚୁଆଲି ରହିବା କଥା କେତେ ନା 47 ରହିବା କଥା। କେତେ ରହିବା କଥା? 47 ରହିବା କଥା, କିନ୍ତୁ ରହିଛି 41। ତ ଏଇଟା ଭୁଲ ଅଛି। ତେଣୁ 41 ଯେହେତୁ ଭୁଲ ଅଛି, ତେଣୁ ଆମର ଆନ୍ସର ଆସିବ ପିଲାମାନେ ଅପସନ୍ ସି। ଓକେ, ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚିନ୍ ଦେଖ, କ୍ୱେଶ୍ଚିନ୍ ନମ୍ବର 7। ଏଠି ଦେଲା 1, ତାପରେ ଦେଲା ଆମର 4, 8, 32, 64, ତାପରେ 80, ଏ ପ୍ରକାର ଆମର ନମ୍ବର ଦେଇଛି। ତ ଆ ଭିତରୁ କୋଉଟା ଭୁଲ ଅଛି ପିଲାମାନେ ଚିନ୍ତା କଲ। ଦେଖ ପିଲେ, ପ୍ରଥମେ ଯେଉଁ 1 ଦେଇଛି ମୁଁ 1 ଏଠି ଲେଖିଲି। 1ରେ କ'ଣ କଲେ 4 ଆସିବ ପିଲାମାନେ? ମୁଁ ମନେକର 4 ଗୁଣ ଦେଲି, 1 ଚଉକୁ ଆସିଲା 4। ଓକେ, ତ ଯେଉଁ 4 ଆସିଲା ଆକୁ ଏବେ ମୁଁ ଏଠି ଲେଖୁଛି। ଏବେ ଦେଖ 4 କେତେ ଗୁଣିଲେ 8 ଆସିବ ନା ନିହାତି ରୂପେ 2 ଗୁଣିଲେ, ତ 4 ଦୁଣେ ଆସିଲା 8। ତ 1କୁ 4 ଗୁଣିଲେ 4 ଆସିଲା, 4କୁ 2 ଗୁଣିଲେ 8 ଆସିଲା। ଅର୍ଥାତ୍ ମୁଁ ପ୍ରଥମେ 4 ଗୁଣିଲି, ତାପରେ 2 ଗୁଣିଲି, ତ ଗୁଣଫଳ 8 ଆସିଲା। ଏବେ 8 ପିଲାମାନେ ମୁଁ ଏଠି ଲେଖିଦେଉଛି। 8ରେ କେତେ ଗୁଣିଲେ 32 ଆସିବ ନା 4 ଗୁଣିଲେ, ଅର୍ଥାତ୍ ପ୍ରଥମେ 4 ଗୁଣିଲି, ତାପରେ 2 ଗୁଣିଲି, ତାପରେ ଆଉଥରେ 4 ଗୁଣିଲି। ଓକେ, ତ 8 ଚଉକୁ ଆସିଲା ପିଲାମାନେ 32, ଯେଉଁଟାକି ଏଠି ଦେଖିପାରୁଥିବ। ତାପରେ ଦେଖ ପିଲା ମୁଁ ଏଠି 32 ଲେଖିଲି। 32ରେ ଏବେ କେତେ ଗୁଣି କହିଲ? ପ୍ରଥମେ 4 ଗୁଣିଲି, ତାପରେ 2 ଗୁଣିଲି, ତାପରେ 4 ଗୁଣିଲି, ତାପରେ ନିହାତି ରୂପେ 2 ଗୁଣିବି। ତ 32 ଗୁଣି କେତେ ଆସିବ ପିଲାମାନେ ନା 64 ଆସିବ, ଯେଉଁଟାକି ଦେଖ ଏଠି ମଧ୍ୟ ଲେଖାଯାଇଛି।
ତ 64ଟାକୁ ପିଲାମାନେ ମୁଁ ଏଠି ଲେଖିଲି। ଏବେ 64 କେତେ ଗୁଣି କହିଲ? ପ୍ରଥମେ 4 2 4 2, ତାପରେ 4 ଏକା। ତ 64କୁ 4 ଗୁଣିଲେ କେତେ ଆସିବ ନା 4 ଚଉକୁ 16, 6 ହେଲା 1, 6 ଚଉ 24, 1 25, 256। କିନ୍ତୁ ପିଲାମାନେ ଏଠି ଦେଇଛି 80, ଯେଉଁଟାକି ଭୁଲ ଅଟେ ନାଇଁ କି? ପ୍ରଥମେ 4 ଗୁଣିଲି, ତାପରେ 2 ଗୁଣିଲି, ତାପରେ 4 ଗୁଣିଲି, ତାପରେ 2 ଗୁଣିଲି, ତାପରେ 4 4 ଗୁଣିଲି। ତ ଓବିୟସଲି ଏଇଟା ଆନ୍ସର ଆସିବା କଥା ଆମର 256, କିନ୍ତୁ ଏଇଟା 80 ଦେଇଛି। ତେଣୁ 80ଟା ପିଲାମାନେ ହେବ ଆମର ଭୁଲ। ଆଉ 80ଟା ପିଲାମାନେ ଅପସନ୍ ଏରେ ଦେଇଛି, ତେଣୁ ଅପସନ୍ ଏ ହେବ ଆମର ରାଇଟ୍ ଆନ୍ସର। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଦେଖ, କ୍ୱେଶ୍ଚିନ୍ ନମ୍ବର 8। ଦେଖ, ପ୍ରଥମେ ଅଛି 0 1 4 9 16 32 36, ତାପରେ 49 ଅଛି। ତ କୋଉଟା ଭୁଲ ଅଛି ଆ ଭିତରୁ? 9 ଭୁଲ ଅଛି ନା 32 ଭୁଲ ଅଛି ନା 36 ଭୁଲ ଅଛି ନା 49 ଭୁଲ ଅଛି? କୋଉଟା ଭୁଲ ଅଛି? ଦେଖ ପିଲେ, ପ୍ରଥମେ ମୁଁ କ'ଣ କରିବି, ଏଠି 0 ଅଛି ନା, ତ ଆଗ ମୁଁ 0 ଲେଖିଦେଉଛି, 0 ଲେଖିଦେଲି। ଏବେ ପିଲାମାନେ ଦେଖ, 0ରେ ମୁଁ 1 ମିଶାଇବି, 0ରେ 1 ମିଶାଇଲେ 1 ଆସିବ, ଯେଉଁଟାକି ଦେଖିପାରୁଛ ତୁମେ ଏଠି 1। ତାପରେ ପିଲାମାନେ ମୁଁ 1 ଲେଖିଲି। ଏବେ କେତେ ମିଶାଇବି କହିଲ? ଏବେ ମୁଁ 3 ମିଶାଉଛି, 1ରେ 3 ମିଶାଇଲେ ଆସିଲା 4, ଯେଉଁଟାକି ତୁମେ ଏଠି ଦେଖିପାରୁଥିବ। ଏଠି ଲେଖିଲି 4। ଦେଖ, ପ୍ରଥମେ 1 ମିଶାଇଲି, ତା 3 ମିଶାଇଲି, ତାପରେ କେତେ ମିଶାଇବି? 5 ମିଶାଇବି। ତ 4 5 ମିଶାଇଲେ କେତେ ଆସୁଛି? 9 ଆସୁଛି, ଯେଉଁଟାକି ଏଠି ତୁମେ ଦେଖିପାରୁଥିବ। ତାପରେ ଏଠି ମୁଁ 9 ଲେଖିଲି। ଦେଖ, 1 ମିଶାଇଲି, 3 ମିଶାଇଲି, ତାପରେ 5 ମିଶାଇଲି, ତାପରେ କେତେ ମିଶାଇବି? ତ ନିହାତି ଭାବେ 7 ମିଶାଇବି। 9ରେ 7 ମିଶାଇଲେ କେତେ ଆସିବ ନା 16 ଆସିବ, ଯେଉଁଟାକି ତୁମେ ଏଠି ଦେଖିପାରୁଥିବ। ତାପରେ ପିଲାମାନେ ମୁଁ ଏଠି 16 ଲେଖିଲି, ତାପରେ କେତେ ମିଶାଇବି? 7 ପରେ ଆସୁଛି 9, 16ରେ 9 ମିଶାଇଲେ ପିଲାମାନେ ଆସିବ 16 9 25। କିନ୍ତୁ ଏଠି ଅଛି କେତେ ପିଲାମାନେ ନା 32 ଅଛି, ଯେଉଁଟାକି ଆକ୍ଚୁଆଲି କେତେ ଆସିବା କଥା? ଆସିବା କଥା ଆମର 25 ଆସିବା କଥା। ତ ସେ ଦୃଷ୍ଟିରୁ ପିଲାମାନେ ଏହି 32ଟା ଭୁଲ ଅଛି, ଅର୍ଥାତ୍ ଆମର ଅପସନ୍ ବି ହେବ ପିଲାମାନେ ଆମର ରାଇଟ୍ ଆନ୍ସର। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଦେଖ, କ୍ୱେଶ୍ଚିନ୍ ନମ୍ବର 9। ଦେଖ, 3 8 15 24 36 48 ଦେଇଛି। ତ 15 ଭୁଲ ଅଛି, ମାନେ 15ଟା ଆମର ରାଇଟ୍ ଆନ୍ସର ହେବ ନା 24 ହେବ ନା 36 ହେବ ନା 48 ହେବ? କେଉଁଟା ଆମର ରାଇଟ୍ ଆନ୍ସର ହେବ? ଦେଖ ପିଲେ, ପ୍ରଥମେ ଏଠି ଦେଇଛି 3, ତ ମୁଁ ଏଠି 3 ଲେଖିଦେଉଛି। 3ରେ ପିଲାମାନେ କ'ଣ କଲେ 8 ଆସିବ ନା ନିହାତି ଭାବେ 5 ମିଶାଇଲେ, ତ 5 ମିଶାଇଦେଲି। 3 5 କେତେ ହେଲା ନା 8 ହେଲା, ଯେଉଁଟାକି ତୁମେ ଏଠି ଦେଖିପାରୁଥିବ। ଓକେ, 8 ହେଲା ଏଠି। ତାପରେ ପିଲାମାନେ ମୁଁ 8 ଏଠି ଲେଖିଦେଉଛି। 8ରେ କେତେ କଲେ 15 ଆସିବ ନା ପିଲାମାନେ 8ରେ 7 ମିଶାଇଲେ। ତ ଦେଖ, ପ୍ରଥମେ 5 ମିଶାଇଲି ନାଇଁ କି, ତାପରେ ମୁଁ 7 ମିଶାଇଲି, 8 7 ହେଉଛି 15, ଯାହାକି ତୁମେ ଏଠି ଦେଖିପାରୁଥିବ। ତାପରେ ପିଲାମାନେ ମୁଁ ଏଠି 15 ଲେଖିଦେଲି। 15 କେତେ ମିଶାଇଲେ ଆସିବ, ମାନେ 15ରେ କେତେ ମିଶା ହେବ? ପ୍ରଥମେ 5 ମିଶାଇଲି, ତାପରେ 7 ମିଶାଇଲି, ତାପରେ ନିହାତି ରୂପେ 9 ମିଶା ହେବ। 15 9 କେତେ ହେଲା ନା 15 9 ହେଲା ପିଲାମାନେ 24, ଯେଉଁଟାକି ତୁମେ ଏଠି ଦେଖିପାରୁଥିବ। ତାପରେ ପିଲାମାନେ ମୁଁ ଏଠି ଲେଖିଲି 24, ତ 5 ଲେଖା ହେଲା, 7 ଲେଖା ହେଲା ନାଇଁ କି? ଦେଖ, ପ୍ରଥମେ 5 ମିଶାଇଲି, 7 ମିଶାଇଲି, ତାପରେ 9 ମିଶାଇଲି, 9 ପରେ କେତେ ମିଶାଇବି? 11 ମିଶାଇବି ନାଇଁ କି? 2 2 ଲେଖା ବଢ଼ା ହେଉଛି ନା, ତ 24 11 କେତେ ଆସିବ ନା 4 1 5, 2 1 3, 35। କିନ୍ତୁ ଏଠି କେତେ ଅଛି ପିଲାମାନେ? ଏଠି ଅଛି ଆମର 36 ଅଛି, ଯେଉଁଟାକି ଭୁଲ ଅଛି। ବୁଝିପାରିଲ ନା? ଏଠି ଆକ୍ଚୁଆଲି ରହିବା କଥା କେତେ? 35 ରହିବା କଥା। ଓକେ, ତ ଆମର ଆନ୍ସର ଆସିବ କୋଉଟା ନା 36 କୋଉଟା ଅଛି? ଅପସନ୍ ସିରେ ଅଛି। ତେଣୁ ପିଲାମାନେ ଆମର ଅପସନ୍ ସି ହେବ ଆମର right answer. Okay, next question ଦେଖ। ନେକ୍ସଟ କ୍ୱେଶ୍ଚିନ୍ ହେଲା ପିଲାମାନେ 10 ନମ୍ବର କ୍ୱେଶ୍ଚିନ୍, 2 6 12 36, ତାପରେ 72, 144, ତାପରେ 432। ତ ଚିନ୍ତା କର ଆ ଭିତରୁ କୋଉଟା ଭୁଲ ଆନ୍ସର ହେବ? ଦେଖ ପିଲେ, ପ୍ରଥମେ ମୁଁ ଲେଖିଦେଉଛି ଏଠି ଯେଉଁ ଲେଖା ହେଇଛି 2, 2ରେ କ'ଣ କରାହବ ପିଲାମାନେ ଭାବିଲ ଟିକେ? 2ରେ ଆମେ 3 ଗୁଣିବା। କେତେ ଗୁଣିବା? 2ରେ 3 ଗୁଣିବା। 2 3 କେତେ ଆସିଲା ନା 6, ଯେଉଁଟାକି ତୁମେ ଏଠି ଦେଖିପାରୁଥିବ 6 ଆସିଲା। ତ ମନେ ରଖ, ପ୍ରଥମେ ମୁଁ 3 ଗୁଣିଲି, 6କୁ 6 ରଖିଲି। ତାପରେ ପିଲାମାନେ ମୁଁ 2 ଗୁଣିବି, 6 ଦୁଣି କେତେ ଆସିବ? 12, ଯେଉଁଟାକି ତୁମେ ଏଠି ଦେଖିପାରୁଥିବ 12। ଓକେ, ଏଠି ମୁଁ 2 ଗୁଣିଲି। ତାପରେ ଦେଖ ପିଲାମାନେ, 12ରେ କେତେ ଗୁଣିବି ନା ଆଉ 3 ଗୁଣିବି।
ପ୍ରଥମେ 3 ଗୁଣିଲି, 2 ଗୁଣିଲି, ତାପରେ ଅଧେ 3 ଗୁଣିଲି। 12 ତିରି କେତେ ନା 12 ତିରି ପିଲାମାନେ 39, ଯେଉଁଟାକି ଏଠି କେତେ ଅଛି? 36 ଅଛି। ଏଇଟା ଆକ୍ଚୁଆଲି ରହିବା କଥା କେତେ ଜାଣିଛ ନା? 39 ରହିବା କଥା, କିନ୍ତୁ ଅଛି 36। ତ ସେ ଦୃଷ୍ଟିରୁ ପିଲାମାନେ ଟିକିଏ ରହିଲା, ପିଲାମାନେ ଟିକିଏ ମୁଁ ଭୁଲ କରିଦେଲି ଏଇଟା। ଆକ୍ଚୁଆଲି 12 ତିରି 36 ନା, ଏକ୍ସଟ୍ରିମଲି ସରି, ଏଇଟା 36 ଆଗା ଠିକ୍ ଅଛି ଏଇଟା। ଓକେ, ତ ଠିକ୍ ଅଛି, ଏଇଟା କିଛି ଭୁଲ ଆମର ନାହିଁ। ଦେଖ, ତାପରେ ମୁଁ 36 ଲେଖିଦେଉଛି, ଯେଉଁଟାକି ଏଠି ଅଛି 36। ତାପରେ ପିଲାମାନେ ଦେଖ, 36ରେ କେତେ ଗୁଣା ହେବ ନା ଏଠି ପ୍ରଥମେ 3 ଗୁଣିଲି, 2 ଗୁଣିଲି, ତାପରେ 3 ଗୁଣିଲି, ତାପରେ 2 ଗୁଣିବି। 36 ଗୁଣ କେତେ ପିଲାମାନେ ନା ଆସିବ 72। ବୁଝିପାରୁଛ? ତ 2 ଗୁଣିବା ଦ୍ୱାରା ଆସିଲା 72। ତ ଦେଖ, 72 ପିଲାମାନେ ଅଛି କୋଉଠି? ଏଠି ଅଛି। ତ 72 ପିଲାମାନେ ଲେଖିଦେଲି। 72 କେତେ ଗୁଣିବି ନା 3 ଗୁଣିବି। 72 3 ଗୁଣିଲେ କେତେ ଆସିବ ନା ଦେଖ, 3 ଗୁଣେ 6, 3 ସତା 21, 216। କିନ୍ତୁ ପିଲାମାନେ ଦେଖ, ଏଠି ଅଛି 144, ଦେଖିପାରୁଛ ନା? ତ 72 3 ଗୁଣିଲେ ଏଠି ଆକ୍ଚୁଆଲି ଏଠି ଆସିବା କଥା 216। ଓକେ, ତ 216 ବଦଳରେ 144 ଦେଇଛି। ତ ସେ ଦୃଷ୍ଟିରୁ ଆମର ପିଲାମାନେ ରାଇଟ୍ ଆନ୍ସର୍ ଆସିବ 144, ଅପସନ୍ ସି। ଓକେ, ତ ଦେଖିବା ପିଲାମାନେ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି 11 ନମ୍ବର କ୍ୱେଶ୍ଚିନ୍। ପ୍ରଥମେ ଦେଲା 510, 780, 660, 740, 850। ଆ ଭିତରୁ ପିଲାମାନେ କୋଉଟା ଅଲଗା ହେବ ଭାବ ଟିକେ। ଦେଖ, ପ୍ରଥମେ ଅଛି 510, ତ ମୁଁ ଲେଖିଦେଉଛି 510 ମିଶାଣ। ଏବେ କେତେ ମାନେ କ'ଣ କରିବା ଜାଣିଛ ନା? 510ରେ କେତେ ମିଶିଲେ 780 ଆସିବ ଭାବିଲୁ ଟିକେ ପିଲାମାନେ। ଆକ୍ଚୁଆଲି ତୁମକୁ ଟିକେ ଆଡ଼ଭାନ୍ସ କହିବାଟା ମୁଁ ଭୁଲିଗଲି। କ'ଣ ଭୁଲିଗଲି ଜାଣିଛ ନା? ଦେଖ, ଆକ୍ଚୁଆଲି ପ୍ରଶ୍ନଟା ଟିକେ ଭୁଲ ଅଛି। ଏଇଟା ଆକ୍ଚୁଆଲି ପିଲାମାନେ 7 ନାହିଁ, ଏଇଟା ହେଉଛି 500, ମାନେ ଏଇଟା 580, 780 ନା 580। ତ ଟାଇପିଂରେ ଟିକେ ଭୁଲ ହେଇଗଲା। ଏଟାକୁ ତୁମେ ଚିନ୍ତା କର 580 ବୋଲି। ଓକେ, ତାପରେ ଆମେ ପଢ଼ିବା। ଦେଖ, 510, ତାପରେ 580 ଅଛି। ତ 510 ଲେଖିଲି। 510ରେ କେତେ ମିଶେଇଲେ 80 ଆସିବ ନା ନିହାତି ରୂପେ 70 ମିଶେଇଲେ। ତ 510 70 କେତେ ହେବ ନା 580, ଯେଉଁଟାକି ଏଠି ସେକେଣ୍ଡ ଦିଆଯାଇଛି। ତାପରେ 580ରେ କ'ଣ କରିବା ଜାଣିଛ ନା? 80 ମିଶେଇବା। ପ୍ରଥମେ 70 ମିଶେଇଲି ନା, ତାପରେ 80 ମିଶେଇବି, କେତେ ଆସିବ ପିଲାମାନେ ନା 660 ଆସିବ। ବୁଝିପାରିଲ? ତ ଏଠି 80 ମିଶେଇବା ଯୋଗୁଁ 660 ଆସିଲା, ଯେଉଁଟାକି ତୁମେ ଏଠି ଦେଖିପାରୁଥିବ। ଓକେ, ଏଇଟା ପିଲାମାନେ 580, ଏଇଟା 660 ଆସିଲା, ଯେଉଁଟା ଠିକ୍ ଅଛି। ତାପରେ ପିଲାମାନେ 660 ହଁ ରେ କ'ଣ କେତେ ମିଶାଇବା କହିଲ? ପ୍ରଥମେ 70 ମିଶେଇଲି, 80 ମିଶେଇଲି, ତାପରେ 90 ମିଶେଇ। ତ 660 90 ମିଶେଇଲେ କେତେ ଆସିବ ନା 0 0 0, 6ରେ 9 ମିଶେଇଲେ 15, 5ରେ କିଏ ହେଲା 1, 6 1 7, ଆସିଲା ପିଲାମାନେ 750। କିନ୍ତୁ ଏଠି କେତେ ଅଛି? ଏଠି ଅଛି 740, ଯେଉଁଟାକି 750 ହେବା କଥା ନାଇଁ କି? ତ ଆମର ରାଇଟ୍ ଆନ୍ସର୍ ଆସିବ ପିଲାମାନେ ଅପସନ୍ ଡି ହେବ ଆମର ରାଇଟ୍ ଆନ୍ସର୍। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ କ୍ୱେଶ୍ଚିନ୍ ଦେଲା ଏଠି 1000, ତାପରେ 900, 700 ଆଉ 500 ଦେଲା। ଆ ଭିତରୁ କେଉଁଟା ଆମର ଭୁଲ ଅଛି? 12 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲେ। ପ୍ରଥମେ ମୁଁ କ'ଣ କରିବି ନା ଏଠି 1000 ଦିଆଯାଇଛି, ତ 1000 ମୁଁ ଲେଖିଦେଉଛି। ଓକେ, 1000 1000। ଏବେ କ'ଣ କରିବି ନା ମୁଁ 1000 ମୁଁ 100 ପିଲାମାନେ ମାଇନସ୍ କରିଦେବି, ଫେଡ଼ିଦେବି। ତ 1000 100 ଗଲେ କେତେ ନା ଆନ୍ସର୍ ଆସିବ ଆମର 900, ଯେଉଁଟାକି ଏଠି ହେଉଛି ଆମର ଏଠି ସେକେଣ୍ଡ ସଂଖ୍ୟା। ତାପରେ ଦେଖ, 900ରୁ ଏବେ କେତେ ମାଇନସ୍ କରି ଜାଣିଛ ନା? 200 ମାଇନସ୍ କରିବି, ମିନ୍ସ 200 ଫେଡ଼ିବି। ତ 0 0 ହେଲେ 0, 0 0 ଗଲେ 0, 9ରୁ 2 ଗଲେ 7, ଏଠି ଆସିଲା 700, ଯେଉଁଟାକି ତୁମେ ଏଠି ଦେଖିପାରୁଥିବ 700। ଓକେ, ତାପରେ କ'ଣ କରିବି ଦେଖ, 700ରୁ ଏବେ କେତେ ଫେଡ଼ିବି କହିଲ ନା 300 ଫେଡ଼ିବି। ଯେହେତୁ ପ୍ରଥମେ ଫେରିଲି 100, ତାପରେ ଫେରିଲି 200, ତ ତାପରେ ନିହାତି 300 ଫେଡ଼ିବି। 700 300 ହେଲେ କେତେ ନା ଆସିବ 400। କିନ୍ତୁ ଏଠି ଅଛି କେତେ? 500। ତ 500 ଆକ୍ଚୁଆଲି ନ ରହିକିରି ରହିବା କଥା 400, କିନ୍ତୁ ରହିଯାଇଛି 500। ତ ଆମର ଏଇଟା ହେଉଛି ଭୁଲ, ତେଣୁ ଆମର ଅପସନ୍ ଡି ହେବ ରାଇଟ୍ ଆନ୍ସର୍। ବୁଝିପାରିଲ ପିଲାମାନେ? ତ ପିଲାମାନେ, ବାସ୍ ଏତିକି କିଛି ପ୍ରଶ୍ନ ଥିଲା, 12ଟା ପ୍ରଶ୍ନ ଆଣିଥିଲି। ତ ପ୍ରଶ୍ନର ପିଲାମାନେ ଆଲୋଚନା ଆଉ ଏକ୍ସପ୍ଲେନେସନ୍ କିପରି ଲାଗିଲା ନିହାତି ଭାବେ ସମସ୍ତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ଆଉ ଯଦି ଭଲ ଲାଗିଛି ନିହାତି ଭାବେ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିବ, ନିଜର ସମସ୍ତ ଫ୍ରେଣ୍ଡସ୍କୁ ସେୟାର କରିବ। ଏହା ସହିତ ପ୍ରିଭିୟସ୍ କ୍ଲାସ୍ ଗୁଡ଼ିକୁ ଦେଖିବା ପାଇଁ କ'ଣ କରିବ ନା ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଭିଜିଟ୍ କରିପାରିବ, କିମ୍ବା ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ପ୍ଲେଲିଷ୍ଟର ଲିଙ୍କ୍ ଥିବ, ଯଦି ନଥିବ ବୋଲେ ମୁଁ ନିହାତି ରୂପେ ଆଭେଲେବୁଲ୍ କରିଦେବି, ତୁମେ ସେଠାରୁ ପାଇପାରିବ। କିମ୍ବା ଏଠାରେ ଯେଉଁ I card ତୁମେ ଦେଖୁଛ, ତ ତୁମେ ସେଠାରୁ ମଧ୍ୟ ପାଇପାରିବ ପ୍ଲେଲିଷ୍ଟ, ତା ସହିତ ଅନ୍ୟାନ୍ୟ ଭିଡ଼ିଓ ଗୁଡ଼ିକ। ତା ସହିତ ପିଲାମାନେ, ଡେସ୍କ୍ରିପସନ୍ ବକ୍ସରେ ଆମର ଟେଲିଗ୍ରାମର ନିହାତି ରୂପେ ଲିଙ୍କ୍ ତ ଥିବ, ଆଉ ହ୍ୱାଟ୍ସଆପ୍ର ଗ୍ରୁପ୍ ହୁଏତ ନଥାଇପାରେ, କିନ୍ତୁ ପରେ ମୁଁ ଆଡ଼୍ କରିଦେବି। ତୁମେ ହ୍ୱାଟ୍ସଆପ୍ ଏବଂ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୋଇପାରିବ ଆଉ ବେଷ୍ଟ ପ୍ରାକ୍ଟିସ୍ କରିପାରିବ। ଓକେ ପିଲାମାନେ, ତ ସୁନିଶ୍ଚିତ ରୂପେ ପିଲାମାନେ, ଏ ପ୍ରକାର ରେଗୁଲାର ଅପଡ଼େଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍କୁ ସୁନିଶ୍ଚିତ ରୂପେ କ୍ଲିକ୍ କରିଦିଅନ୍ତୁ। ଓକେ, ତ ପିଲାମାନେ, ଆମେ ପୁଣି ଦେଖା ହେବା ଏଭଳି ଏକ ସୁନ୍ଦର ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଧନ୍ୟବାଦ। ଓକେ।